କି ବାଜ୍ୟ ଲୋକଟା ମୁଁ ଦେଖୁଛି। ଗୋଟେ ଏସ୍ଆଇ ଅଫିସର ଥାଉ ଥାଉ ଗୋଟେ ନାରୀ କଣ ହାତ ଦଉଛି ଭାଇ? ଆଁ ଦେଖି ସାବ ଦେବି।
ସାର୍, ଆପଣ ଏ ସ୍ତ୍ରୀ ଲୋକଟାକୁ ଚିହ୍ନି ନାହାନ୍ତି। ସିଏ ମୋ ଭାଇକି ମାରିକି ଖଣ୍ଡ ଖଣ୍ଡ କରିଦେଇଛି।
ହ୍ୟାଲୋ, କାଲି ମତେ ଟିକେ ମୁତ ମାଇଲା ବୋଲି ମୁତିବାକୁ ବାରିଆଡ଼େ ଗଲି, ଆଇଲା ବେଳକୁ ଖଟଟା କେମିତି ଭାଙ୍ଗିଲା?
ନାଇଁ, ମାନେ କଥା କଣ କି, କାଲି ଆର ସାହି ବାପି ମ ଚା ପିଇବା ପାଇଁ ଘରକୁ ଟିକେ ଆସିଥିଲେ, ସେ ଖଟରେ ବସିଥିଲେ, ସେଥିପାଇଁ ଭାଙ୍ଗିଗଲା ନା ଆଉ।
ନା, ଏ ଖଟରେ ହାତୀ ବସିଲେ ଭାଙ୍ଗିବନି। ଆକୁ ମୁଁ ଯେତିକି ଟଙ୍କା ଦେଇକି ଆଣିଥିଲି, ସିଏ ବସିଗଲା, ଭାଙ୍ଗିଗଲା।
ଓହୋ, ହାତୀ ବସିଲେ ସିନା ଭାଙ୍ଗିବନି, ହେଲେ ହାତୀ ଡେଇଁଲେ?
ତାମାନେ ତମେ ଶଳା ଡିଆଁ ଡେଇଁ ଯାଇଥିଲ ବଜା ତ ମାଇକିନା।
ହେ ରୁହ ମା, ସେପଟେ ମୋ ପୁଅ କାନ୍ଦିଲାଣି।
ଏ ରବେ କଣ, ସିଏ ବି ଗୋଟେ ରହସ୍ୟ କଣ? ମୁଁ ତ 3 ବର୍ଷ ହେଲା ସୁରଟ ଯାଇଥିଲି, 2 ମାସ ଛୁଆଟା ହେଲା କେମିତି?
ଓହୋ, ତମେ କଣ ଏତିକି ଜାଣିନା? ଏଇଟା ବା ଡିଜିଟାଲ ଯୁଗ। ଆମେ ଯୋଉ ରାତିରେ ଭିଡିଓ କଲରେ କଥା ହୁଅନ୍ତି, ସେଇ ମାଧ୍ୟମରେ ଛୁଆ ହେଇଯାଇଛି।
ମାଇକିନା ମତେ ବୋକା ଭାବୁଛି ବୋଧେ। ମୁଁ ବି ବାୟୋଲୋଜି ପଢିଛି, ଖାଲି ଫେଲ୍ ହେଇଗଲି ବୋଲି, ନହେଲେ କେମିତି କଣ ଜାଣି ଦେଇଥାନ୍ତି। ହଉ, ବିଲକୁ ମୁଁ ଯାଉଛି, ପାଣି ମୋଡ଼ାମୋଡ଼ି ଚାଲିଛି, ରୋଷେଇ କରି ରଖିଥା, ମୁଁ ଆସିଲେ ଖାଇମି। ଏ ହେ ଶଳା, କାଙ୍କଟା ଆଣିବାକୁ ଭୁଲିଗଲି। ଏ ଶଳା ମାଇକିନା ଗୋଟେ ଗଲା। ଶଳା କାଙ୍କଟା କୋଉଠି ରହିଗଲା? କାଙ୍କଟା ଏଇଠି କୋଉଠି ଥିଲା ନା କଣ? କାଙ୍କଟା କୋଉ ପଟେ ରହିଗଲା? କୋଉଠି ରହିଲା ସେ କାଙ୍କ? ଏଇ ଶାଳା ମାଇକିନା ଟେନସନ ଶଳା ସବୁ ଭୁଲି ଯାଉଛି। ଏ ହେ ଶଳା, ମୁଁ ବା ଲାଟିନି ପଛପଟେ କାଙ୍କଟା ରଖିଛି। ମାଇକିନା, ଏସବୁ କଣ ଚାଲିଛି?
ଆରେ ମୋ ସ୍ୱାମୀ ଆଇଲା ରେ, କଷ୍ଟମର ଭାଗୋ।
ସାର୍, ଏତେ ଲୋକ ଯେମିତି ବାହାରିଲେ, ମୋ ଭାଇ ରାଗିଗଲା। ମୋ ଭାଇ ସାର୍ ଗୋଟେ ବାଡ଼ି ଧରି ଯାଉଥିଲା ମୋ ଭାଉଜ ମାରତେ, ମୋ ଭାଉଜ ଗୋଟେ କତା ଧରି ମୋ ଭାଇକି ହାଣିଦେଲା।
କିଏ ମାଗିନା ତ ଭାଇକି ଘୁଚେଇଛି ଶଳା, ଆମକୁ ଗପ ଶୁଣାଉଛି। ମୋ ସ୍ୱାମୀ ମତେ ଡେଲି ମଦ ପିଇକି ମାରୁଛି। ଶାଲି, ତତେ ଗୋଡ଼ ଟେକି ତଣ୍ଟି ବି ମାରିଦେମି। ଓଇ, ତାନେ ଥାନା ପୁରା। ଥାନା ପୁରା।